କିନ୍ତୁ ଇଏ ଯେଉଁ ଗଡ଼ ଜିଣିଲା ଭଳିଆ ଯେମିତି ଭାବରେ ଉତ୍ପାତ ହେଇକରି କହିକିରି ଦେଖେଇଲେ ଯେ ଏଥିରେ ଭାରତୀୟ ଜନତା ପାର୍ଟିର ଏଥିରେ ହାତ ଅଛି, ମୁଁ ସେଥିରେ ସହମତ ନୁହଁ। ହଁ, ଯଦି ଭାରତୀୟ ଜନତା ପାର୍ଟିର ପ୍ରମାଣ ସହିତ ଦେଇପାରିବେ, ମୁଁ ଖୁସି ହେବି ଏବଂ ମୁଁ ସମର୍ଥନ କରିବି ନିଶ୍ଚିତ ଭାବରେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେଉଁଟା ଆପଣଙ୍କର ପଚାରୁଥିଲେ, ବିହାର କଥା ପଚାରୁଥିଲେ, ସୁପ୍ରିମକୋର୍ଟ କହୁଥିଲେ, ସେଠି ଯାହା ସବୁ କରୁଛନ୍ତି ସେମାନେ, ଆପଣ ଦେଖନ୍ତୁ, ଅଧିକାଂଶ ବହୁତ ପ୍ରକାର ଷ୍ଟଡି, ମୁଁ ତ ଆଜି ଦୁଇଟା ଖଣ୍ଡେ ଆର୍ଟିକଲ ବି ତାପରେ ଲେଖିସାରିଛି। ଆପଣଙ୍କର ବିହାରରୁ ବହୁତ ଲୋକ ଦାଦନ ଶ୍ରମିକ ହିସାବରେ ତାମିଲନାଡ଼ୁ ଯାଇକରି କାମ କରନ୍ତି, କର୍ଣ୍ଣାଟକରେ କାମ କରନ୍ତି। ଓଡ଼ିଶା ଲୋକମାନେ ମଧ୍ୟ ତାମିଲନାଡ଼ୁରେ କାମ କରୁଛନ୍ତି, ମାଡ୍ରାସରେ କାମ କରୁଛନ୍ତି। ଏଠି ସେମାନଙ୍କ ଭୋଟର ଆଇଡେଣ୍ଟିଟି କାର୍ଡ଼ରେ ନାଁ ଅଛି ନିଜ ଗାଁରେ ବିହାରରେ। ସେଠି ତାମିଲନାଡ଼ୁରେ ପହଞ୍ଚିଲା ପରେ ତାଙ୍କ ମାଲିକ ମଧ୍ୟ କହିବ ଯେ ଏଠି ମଧ୍ୟ ଯେଉଁ ଯାହା ପାଖରେ କାମ କରୁଛନ୍ତି, ତମେ ତ ଏଠି ରହୁଛ, ତମେ ଏଠି ଭୋଟର କାର୍ଡ଼ରେ ନାଁ ବି କର। ସିଏ ବି ସେଠି କରିଦେଉଛନ୍ତି, ଜଣଙ୍କ ନାଁରେ ଯୋଡ଼େ ରହିଗଲା ଆଇଡେଣ୍ଟିଟି କାର୍ଡ଼। ତାର ନିୟମ କିନ୍ତୁ ସେୟା ନୁହେଁ, ଯଦି ଯେଉଁଠି ହେଲେ ଗୋଟେ ଦେବ। ଇଏ ହେଲା ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଲା, ଯେଉଁ ଲୋକଟି ତାମିଲନାଡ଼ୁରେ କାମ କରୁଛି, ମାନେ ସେଠି ସେ ଚାକିରି କରୁଛି, ଭାବନ୍ତୁ ଛୋଟ ଚାକିରି ହଉ କି ବଡ଼ ଚାକିରି, ଚାକିରି କରୁଛି, ସେଠିକାର ସିଏ ଯଦି ପରମାନେଣ୍ଟଲି ରେସିଡେଣ୍ଟ ଭଳିଆ ହେବ, ସିଏ ଯାହାକୁ ଭୋଟ ଦେବ, ସିଏ ସରକାର ହେବ, ସିଏ ମଧ୍ୟ ଏମଏଲଏ ବି ହେଇପାରିବ ସେଠି। ଆଉ ବାଙ୍ଗାଲୋର ସହରରେ ସତେ ଯେମିତି ଗୋଟେ ଗଡ଼ ଜିଣିଲା ଭଳିଆ ଗୋଟେ ପ୍ରେସ୍ କନଫରେନ୍ସ କରିକିରି ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରିକି ବୁଝେଇଦେଲେ ଯେ ସେଠି ଲକ୍ଷାଧିକ ଭୋଟ ଗୁଡ଼ାକ ସେ ଆପଣ ଚୋରି ହେଇଯାଇଛି। ସେ କହିବାର କାରଣ ହେଲା ଯେ ସେଠି ଯେଉଁମାନଙ୍କର ଗୋଟେ ଗୋଟେ ଘରେ ଅଧିକ ଲୋକ ରହିଛନ୍ତି, ଗୋଟେ ଠିକଣାରେ ଗୋଟିଏ ନମ୍ବରରେ ଆଧାର ମାନେ ଆପଣଙ୍କର ଭୋଟର ଆଇଡେଣ୍ଟିଟି କାର୍ଡ଼ ନମ୍ବରରେ ସେଇଭଳି ଭାବରେ ଅଧିକ ଗୋଟେ ଆପଣ କାର୍ଡ଼ ଅଛି, ଗୋଟିଏ ନମ୍ବରରେ ଅନେକ କାର୍ଡ଼ ଅଛି, ଜଣେ ଜଣେ ଲୋକ ବହୁତ ଗୁଡ଼ିଏ କାର୍ଡ଼ ହାତେଇ ନେଇଛନ୍ତି। ତାର ପ୍ରାମାଣିକ ତଥ୍ୟ ସହିତ ବୁଝେଇଦେଲେ ଏବଂ ବୁଝେଇଦେଲା ସଙ୍ଗେ ସଙ୍ଗେ ସେ କହିଲେ ଯେ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆଙ୍କର ଜାଣତରେ ଏଗୁଡ଼ାକ ସବୁ ହେଇଛି, ବରଂ ସେମାନେ ତାକୁ ପ୍ରୋତ୍ସାହନ ଦେଇଛନ୍ତି ଏଗୁଡ଼ା କରିବା ପାଇଁ, ଏଇଥିପାଇଁ ଯେ ତାହା ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିବ। ତେଣୁ ଅନ୍ୟ ପକ୍ଷରେ ସେ କହିବା ପାଇଁ ଚାହିଁଲେ ଏବଂ ସେଇଟାକୁ ପରବର୍ତ୍ତୀ କାଳରେ ତାଙ୍କର ଦଳର ବିଭିନ୍ନ ନେତାମାନେ, ଏମିତିକି ସାମ୍ବାଦିକମାନେ ମଧ୍ୟ ତାକୁ ଇଣ୍ଟରପ୍ରିଟେସନ୍ କରିବାକୁ ଆରମ୍ଭ କଲେ ଯେ ଭାରତୀୟ ଜନତା ପାର୍ଟି ଇଲେକ୍ସନ୍ କମିଶନକୁ ହାତ କରିକିରି ଏଇଭଳି ଗୁଡ଼ିଏ ପ୍ରକାରର ଭୋଟ ଚୋରି ପାଇଁକି ବାଟ ଫିଟେଇଛନ୍ତି। ଏଗୁଡ଼ାକ ଅତ୍ୟନ୍ତ କଦର୍ଯ୍ୟ କଥା। ହଁ, ଏକଥା ସତ୍ୟ, ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ଆପଣ ଦର୍ଶକମାନେ ବି ଜାଣିଛନ୍ତି ଯେ ଆମର ଯେଉଁ ଭୋଟର ଯେଉଁ ତାଲିକା ଅଛି, ସେଥିରେ ବହୁତ ପ୍ରକାରର ବେନିୟମ ଜିନିଷ ହେଇଛି। ଏକଥା ସତ୍ୟ। ଓଡ଼ିଶାରେ ହେଇଛି, ପଞ୍ଜାବରେ ବି ହେଇଥିବ, କର୍ଣ୍ଣାଟକରେ ବି ହେଇଛି, ବିହାରରେ ବି ହେଇଛି। ଏଇ ଯେଉଁଗୁଡ଼ାକ ବେନିୟମ କାମ ଗୁଡ଼ାକ ହେଇଛି ବା ଭୁଲ ଭଟକା ଅଛି, ସେଗୁଡ଼ିକ ବନ୍ଦ ହେବା ଦରକାର, ଏଥିରେ ସମସ୍ତେ ଏକମତ ହେବେ। କିନ୍ତୁ ଆପଣ ଯଦି କହିବେ ଏଗୁଡ଼ାକ କରାଯାଇଛି, ଭାରତୀୟ ଜନତା ପାର୍ଟି କରେଇଛି, ତାଙ୍କର ଭୋଟ ପାଇଁ ସାହାଯ୍ୟ କରିବ ବୋଲିକିରି, ମୁଁ ସେଥିରେ କୌଣସି ମତେ ଏକମତ ନୁହେଁ। ଏବଂ ସେଇଟାକୁ ମଧ୍ୟ ପ୍ରମାଣ ସେମାନେ ମଧ୍ୟ କରିପାରିନାହାନ୍ତି କି କରିନାହାନ୍ତି। ସିଏ କହୁଛନ୍ତି ତା କେବଳ ହିସାବ ଦେଖେଇକି କହୁଛନ୍ତି ଯେ ମହାରାଷ୍ଟ୍ର କଥା ସେ କହୁଛନ୍ତି। ସେ କହୁଛନ୍ତି ମହାରାଷ୍ଟ୍ରରେ ପାର୍ଲାମେଣ୍ଟ ଇଲେକ୍ସନ୍ ହେଲା ଏବଂ ଆପଣଙ୍କର ବିଧାନସଭା ଇଲେକ୍ସନ୍ ହେଲା, ଏ ଦୁଇଟା ଯାକ ପାଖାପାଖି ଅଳ୍ପ ସମୟ ଭିତରେ ହେଇଛି। ସେଥିରେ ସେ ହଠାତ୍ ଦେଖିଲେ ଯେ ବହୁତ ଗୁଡ଼ିଏ ଭୋଟ ବଢ଼ିଗଲା। ସେ କହିବା କଥା ଯେ ବିହାରର ବହୁତ ଲୋକ ବା ଅନ୍ୟ ଲୋକମାନଙ୍କୁ ସେଥିରେ ଜାଣି ଜାଣି ଭର୍ତ୍ତି କରାହେଇଛି, ଲକ୍ଷାଧିକ ଲୋକଙ୍କୁ କେବଳ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ବଢ଼େଇ ଦିଆଯାଇଛି। ଏବଂ ସେ ଭୋଟ ଗ୍ରହଣ ଯେତେବେଳେ ଚାଲିଥାଏ ବିଭିନ୍ନ ସମୟରେ, ଆପଣ ଜାଣିଥିବେ, ଇଲେକ୍ସନ୍ ଅଫିସରମାନଙ୍କୁ ଜଣାଇ ଦିଆଯାଏ ଯେ କେତେ ଭୋଟ ପଡ଼ିଲା, ପରସେଣ୍ଟେଜ ପୁଲିଂ କେତେ ହେଲା। ସେଇ ଯେଉଁ ହିସାବ ହୁଏ 5ଟା ବେଳକୁ କେତେ ହେଲା ଏବଂ କେତେ ଲୋକଙ୍କୁ ଚିରକୁଟ ବଣ୍ଟା ହେଇଯାଇଛି, ଭୋଟ ସରିବା ଯାଏଁ ତାକୁ ମଧ୍ୟ ହିସାବ କରାଯାଏ ଏବଂ ସର୍ବଶେଷ ହିସାବରୁ କୁହାଯାଏ ଯେ ଏତିକି ଲୋକ ଭୋଟ ଦେଲେ, ଏତିକି ପରସେଣ୍ଟେଜ ପୁଲିଂ ହେଲା। କିନ୍ତୁ ସିଏ କହିବା କଥା ରାହୁଲ ଗାନ୍ଧୀଙ୍କର, ହଠାତ୍ କିନା 5ରୁ 6:30 ଭିତରେ ଗୁଡ଼ାଏ ଭୋଟ ବଢ଼ିଯାଉଛି, ଏଗୁଡ଼ାକ ନିଶ୍ଚୟ ତାଙ୍କ ମନରେ ସନ୍ଦେହ ହେଉଛି। ମୁଁ କହୁଛି ଶୁଣନ୍ତୁ, ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି ସେଇଟା ହେଉଛି ସାର୍ ଉପରେ। ବିହାରରେ ଚାଲିଛି ସେମାନଙ୍କର ଯେଉଁ ଆଇଡେଣ୍ଟିଫିକେସନ୍ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେମାନେ ବିଧାନସଭା ନିର୍ବାଚନ ପୂର୍ବରୁ ସିଏ ଚାହୁଁଛନ୍ତି ଭୋଟର ତାଲିକାରୁ ଗୁଡ଼େ ନାଁକୁ କାଟିଦେବା ପାଇଁକି ଇଲେକ୍ସନ୍ କମିଶନ ଚାହୁଁଛନ୍ତି। ତା ଉପରେ ଗୋଟେ ଆପଣଙ୍କର ଗୋଟେ ଆବେଦନ କରାଯାଇଥିଲା, ସୁପ୍ରିମକୋର୍ଟ ତ ଶୁଣାଣି କରୁଥିଲେ, ଗତକାଲି ମଧ୍ୟ ତାଙ୍କର ମତାମତ ଦେଇଛନ୍ତି। ମୁଁ ସେ ବିଷୟରେ କହିବି, କିନ୍ତୁ ପ୍ରଥମ କଥା ହେଉଛି ଯେ ଯଦି ଯେଉଁଟା ରାହୁଲ ଗାନ୍ଧୀ କଥା ଆପଣଙ୍କୁ ପଚାରୁଥିଲେ, ମୁଁ ସେ ରାହୁଲ ଗାନ୍ଧୀ କଥା ପ୍ରଥମେ କହିଦେଉଛି। ସେଥିରେ ହଁ, ଏମିତି ତ ହେଇଥାଇପାରେ ଆପଣଙ୍କର ଭୋଟର ସଂଖ୍ୟା ବଢ଼ିଯାଇଛି। ଯଦି ଭୋଟର ସଂଖ୍ୟା ବଢ଼ିଯାଇଛି, ସେଠିକାର ଯେଉଁମାନେ ସମସ୍ତେ ବିଭିନ୍ନ ଅଫିସର ମାନେ ଥିଲେ, କ'ଣ କରୁଥିଲେ? ଏକ। ଦ୍ୱିତୀୟ କଥା, ଓଡ଼ିଶାକୁ ଉଦାହରଣ ନେଲେ ବୁଝିବେ। ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରିକିରି ବିଜୁ ଜନତା ଦଳ ସରକାରରେ ଥିଲା। ଆଙ୍କର ଇଲେକ୍ସନ୍ ଯିଏ ଆପଣଙ୍କର ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଜଣେ ଆପଣଙ୍କ ଓଡ଼ିଶାର ଜଣେ ଅଫିସର ରହୁଥିଲେ, ଯିଏକି ଜଣେ ଆଇଏଏସ୍ ଅଫିସର, ଓଡ଼ିଶା ସରକାରଙ୍କ ଅଧୀନରେ କାମ କରୁଥିଲେ। ଏଇ ଯେଉଁ ଭୋଟର ତାଲିକା ସଂଶୋଧନ ହେଉଥିଲା, ବଢ଼ା ଯାଉଥିଲା, କମା ଯାଉଥିଲା, ଚାଲିଥିଲା ଓଡ଼ିଶାରେ, ସେଗୁଡ଼ା କିଏ କରୁଥିଲା? ମୁଁ କାହିଁ କହିବିନି ଯେ ବା ଆପଣ କାହିଁ କହିପାରିବେନି ଯେ ବିଜୁ ଜନତା ଦଳର ପ୍ରରୋଚନାରେ ଯେଉଁମାନଙ୍କୁ ଭୋଟରମାନଙ୍କୁ ଏଭଳି ଲୋକଙ୍କ ନାଁ ଭର୍ତ୍ତି କରାଯାଇଥିଲା, ଯେଉଁମାନେ ତାଙ୍କୁ ଭୋଟ ଦେବେ?
ସେ କହୁଛନ୍ତି, କିନ୍ତୁ ଓଲଟାକିରି କହୁଛନ୍ତି ବର୍ତ୍ତମାନ ଯେ ଯେହେତୁ ଆମେ ହାରିଗଲୁ, ତେଣୁ ଆମର ଭୋଟ ଚୋରି ହେଇଯାଇଛି। ଏଗୁଡ଼ାକ ଅତ୍ୟନ୍ତ ଅବାନ୍ତର କଥା। ମୁଁ ତ ଭାବୁଛି ଯଦି ସେମିତି ହେଇଥାନ୍ତା, ସପ୍ତଗିରି ଇଲାକା କିଭଳି ଭାବରେ ଜିଣିଲେ କଂଗ୍ରେସର କୋରାପୁଟରେ, ସେଠି ତ ଭୋଟ ଚୋରି ହେଇଥାନ୍ତା। ଏମିତି କୁହାଯିବ କି? ସେ ଯାହା କହୁଛନ୍ତି ତାଙ୍କ ସହିତ ମୁଁ ଏକମତ। ସେବେଳ ନୁହେଁ, ସେଇଟାକୁ ମୁଁ ମଧ୍ୟ କହୁଛି, ଆପଣ ବି କହୁଥିବେ, ଅନ୍ୟମାନେ ବି ଭାବୁଥିବେ, କେହି
ଇସିଆଇ ନ ଦେବାର କାରଣ କ'ଣ?
ନା, ଇସିଆଇ କାହିଁକି ଦେଉନାହାନ୍ତି ସେ କଥା ତାଙ୍କୁ ମଧ୍ୟ ସେ କଥା ପଚାରିଛନ୍ତି ସୁପ୍ରିମକୋର୍ଟ। ଏବଂ ଇସିଆଇ ସେଇ ଯେଉଁ କାହିଁକି ଦେଉନାହାନ୍ତି ତା ଉତ୍ତର ତାଙ୍କୁ ରଖିବାକୁ ପଡ଼ିବ। ମୁଁ ଭାବୁଛି ଦିନେ ଦୁଇ ଦିନ ଭିତରେ ତାଙ୍କୁ ଉତ୍ତର ଦେବେ, ସେମାନେ ଦେବାକୁ ବାଧ୍ୟ ହେବେ। କାହିଁକି ଦେବେ ନାହିଁ? ଇଲେକ୍ସନ କମିଶନ ଆମର ହେଉଛନ୍ତି, ସିଏ ହେଉଛନ୍ତି ଗୋଟେ ମାନେ ସ୍ୱାୟତ୍ତ ସଂସ୍ଥା ବୋଲି ଆମେ କୁହାଯାଇପାରିବ। ସେମାନେ ସାମ୍ବିଧାନିକ ସଂସ୍ଥା। ତାଙ୍କୁ ସେମାନଙ୍କର କାମ ଯେଉଁଟା କରୁଛନ୍ତି ଅତ୍ୟନ୍ତ କଠିନ କାମ। ଆପଣ ଦେଖନ୍ତୁ, ଭାରତବର୍ଷର ଲୋକ ସଂଖ୍ୟା ହେଉଛନ୍ତି 145 କୋଟି, ସର୍ବବୃହତ ଗଣତନ୍ତ୍ର। ଏତେ ବଡ଼ ଗଣତନ୍ତ୍ରରେ ଫେଡେରାଲ ଷ୍ଟେଟ୍ରେ ଆମର କାମ ଚାଲିଛି। ଆପଣ ଦେଖନ୍ତୁ, କେଉଁଠି କଂଗ୍ରେସ ସରକାର, କେଉଁଠି ଆପ୍ ସରକାର, କେଉଁଠି ବିଜେଡ଼ି ସରକାର, କେଉଁଠି ବିଭିନ୍ନ ସରକାର ସବୁ ଥିଲେ। ତେଣୁ ସମସ୍ତେ ଯେ ଏମିତି ଅନ୍ୟାୟ କରି ପକେଇକିରି ଏମିତି ମାନେ ଇଲେକ୍ସନ କମିଶନ କଥା ମାନିକିରି କରି ପକାଉଛନ୍ତି, ଏଇଭଳିଆ ଭାବିବାଟା ଗୋଟେ ଭ୍ରାନ୍ତ ଧାରଣା। ତ ତଥାପି ମୁଁ ତ ଭାବୁଛି ଇଲେକ୍ସନ କମିଶନ ଆହୁରି ସ୍ୱଚ୍ଛ ହେବା କଥା, ତଥ୍ୟ ଦେବା କଥା, କାରଣ ପ୍ରତ୍ୟେକ ଲୋକର ଜାଣିବାର ଅଧିକାର ଅଛି, ଯେଉଁଟାକି ସୁପ୍ରିମକୋର୍ଟ ବି କହିଛନ୍ତି। ତେଣୁ ସେଇଟାକୁ ମୁଁ ସମର୍ଥନ କରୁଛି। ଯେତେ ସ୍ୱଚ୍ଛତା ଅବଲମ୍ବନ କରାଯିବ, ଯେତେ ତ୍ରୁଟି ଶୂନ୍ୟ ହେବ ଇଲେକ୍ସନର ପ୍ରୋସେସଟା, ସେତେ ମଙ୍ଗଳମୟ। କିନ୍ତୁ ସେଥିପାଇଁ ଆମେମାନେ ସମସ୍ତେ ଚେଷ୍ଟା କରିବା ଦରକାର। ଆମେ ଯଦି ଜାଣୁଛେ ଗୋଟେ ଅନାବଶ୍ୟକ ଲୋକର ନାଁଟାରେ ଏଥିରେ ଅଛି ଭୋଟର ତାଲିକାରେ, ଆମେ କାହିଁକି କମ୍ପ୍ଲେନ୍ କରୁନେ? ଇଲେକ୍ସନ କମିଶନଙ୍କ ପାଖକୁ ଚିଠି ଲେଖୁନେ ବା ଇଲେକ୍ସନ ଅଫିସରଙ୍କୁ କାହିଁକି କହୁନେ ଯେ ତାଙ୍କର ନାଁ, ଏଇ ଲୋକର ଆଜ୍ଞା ଏଠି କିଛି ନାହିଁ, ଏଠିକାର ସେ ଲୋକ ନୁହେଁ, ତା ନାଁଟାକୁ ଏଠି ଭର୍ତ୍ତି କରାହେଇଛି ଜାଣି ଜାଣିକିଆ? କାହିଁକି କହିବାନି ଆମେ? ଆମେ କରୁଛେ କି? ଯଦି କରୁନାହିଁ, ଆମେ କେବେ ଭୋଟର ତାଲିକା ଦେଖୁଛେ? ଆମେ ଦେଖୁଛେ ମୋ ନାଁଟା ଭୋଟର ତାଲିକାରେ ଅଛି ନା ନାହିଁ। ଆମର ନାଁଟା ଯଦି ଭୋଟର ତାଲିକାରେ ନାହିଁ, ଆମେ କେତେ ଲୋକ କମ୍ପ୍ଲେନ୍ କରୁଛନ୍ତି, କିଛି ଲୋକ କମ୍ପ୍ଲେନ୍ ବି କରୁନାହାନ୍ତି। ଆମର ଏଇଟା ହେଉଛି ଅବସ୍ଥା। ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ପୁଲିଂ ପରସେଣ୍ଟେଜ 50%ରୁ କମ୍। କାହିଁକି? ଯଦି ଭୋଟର ତାଲିକାରେ ବହୁତ ଚୋରା ଲୋକଙ୍କ ନାଁ ଅଛି, ଯେଉଁମାନଙ୍କର ଭୋଟ ଚୋରି ହେଉଛି ଭାବନ୍ତୁ, ତେବେ ତ ପରସେଣ୍ଟେଜ ତ 75% ହେଇଯାନ୍ତା। 50% କାହିଁକି ହେଉଛି? ଆପଣ ସେ ତାର ଉତ୍ତର ବି ଖୋଜିବାକୁ ପଡ଼ିବ। ତେବେ ଯାହା ହଉ, ପ୍ରଥମେ ମୁଁ ଆପଣଙ୍କୁ କହିଲି, ରାହୁଲ ଗାନ୍ଧୀ ଯେତେବେଳେ କହୁଛନ୍ତି, ଯାହା ଯାହା କହିଛନ୍ତି ସେଇଗୁଡ଼ାକ ରାହୁଲ ଗାନ୍ଧୀ କେବଳ କହିଲେ, ତାଙ୍କ ଆଗରୁ ବହୁତ ଲୋକ କହିଥିଲେ, ଏବେ ବି କହିବେ, ଆଗାମୀ ଦିନରେ ମଧ୍ୟ କହିବେ, କହିବା ଉଚିତ ମଧ୍ୟ, କହିବା ଦରକାର। କିନ୍ତୁ ଇଏ ଯେଉଁ ଗଡ଼ ଜିଣିଲା ଭଳିଆ ଯେମିତି ଭାବରେ ଉତ୍ପାତ ହେଇକରି କହିକିରି ଦେଖେଇଲେ ଯେ ଏଥିରେ ଭାରତୀୟ ଜନତା ପାର୍ଟିର ଏଥିରେ ହାତ ଅଛି, ମୁଁ ସେଥିରେ ସହମତ ନୁହଁ। ହଁ, ଯଦି ଭାରତୀୟ ଜନତା ପାର୍ଟିର ପ୍ରମାଣ ସହିତ ଦେଇପାରିବେ, ମୁଁ ଖୁସି ହେବି ଏବଂ ମୁଁ ସମର୍ଥନ କରିବି ନିଶ୍ଚିତ ଭାବରେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେଉଁଟା ଆପଣଙ୍କର ପଚାରୁଥିଲେ, ବିହାର କଥା ପଚାରୁଥିଲେ, ସୁପ୍ରିମକୋର୍ଟ କହୁଥିଲେ, ସେଠି ଯାହା ସବୁ କରୁଛନ୍ତି ସେମାନେ, ଆପଣ ଦେଖନ୍ତୁ, ଅଧିକାଂଶ ବହୁତ ପ୍ରକାର ଷ୍ଟଡି, ମୁଁ ତ ଆଜି ଦୁଇଟା ଖଣ୍ଡେ ଆର୍ଟିକଲ ବି ତାପରେ ଲେଖିସାରିଛି। ଆପଣଙ୍କର ବିହାରରୁ ବହୁତ ଲୋକ ଦାଦନ ଶ୍ରମିକ ହିସାବରେ ତାମିଲନାଡ଼ୁ ଯାଇକରି କାମ କରନ୍ତି, କର୍ଣ୍ଣାଟକରେ କାମ କରନ୍ତି। ଓଡ଼ିଶା ଲୋକମାନେ ମଧ୍ୟ ତାମିଲନାଡ଼ୁରେ କାମ କରୁଛନ୍ତି, ମାଡ୍ରାସରେ କାମ କରୁଛନ୍ତି। ଏଠି ସେମାନଙ୍କ ଭୋଟର ଆଇଡେଣ୍ଟି କାର୍ଡ଼ରେ ନାଁ ଅଛି ନିଜ ଗାଁରେ ବିହାରରେ। ସେଠି ତାମିଲନାଡ଼ୁରେ ପହଞ୍ଚିଲା ପରେ ତାଙ୍କ ମାଲିକ ମଧ୍ୟ କହିବ ଯେ ଏଠି ମଧ୍ୟ ଯେଉଁ ଯାହା ପାଖରେ କାମ କରୁଛନ୍ତି, ତମେ ତ ଏଠି ରହୁଛ, ତମେ ଏଠି ଭୋଟର କାର୍ଡ଼ରେ ନାଁ ବି କର। ସିଏ ବି ସେଠି କରିଦେଉଛନ୍ତି, ଜଣଙ୍କ ନାଁରେ ଯୋଡ଼େ ରହିଗଲା ଆଇଡେଣ୍ଟି କାର୍ଡ଼। ତାର ନିୟମ କିନ୍ତୁ ସେୟା ନୁହେଁ, ଯଦି ଯେଉଁଠି ହେଲେ ଗୋଟେ ଦେବ। ଇଏ ହେଲା ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଲା, ଯେଉଁ ଲୋକଟି ତାମିଲନାଡ଼ୁରେ କାମ କରୁଛି, ମାନେ ସେଠି ସେ ଚାକିରି କରୁଛି ଭାବନ୍ତୁ, ଛୋଟ ଚାକିରି ହଉ କି ବଡ଼ ଚାକିରି, ଚାକିରି କରୁଛି, ସେଠିକାର ସିଏ ଯଦି ପରମାନେଣ୍ଟଲି ରେସିଡେଣ୍ଟ ଭଳିଆ ହେବ, ସିଏ ଯାହାକୁ ଭୋଟ ଦେବ, ସିଏ ସରକାର ହେବ, ସିଏ ମଧ୍ୟ ଏମଏଲଏ ବି ହେଇପାରିବ ସେଠି। ତେବେ ଆମେ ପାଣ୍ଡିଆନକୁ କାହିଁ ବିରୋଧ କରିବା? ଏଠି ଓଡ଼ିଶାରେ ମାନେ ମୁଖ୍ୟମନ୍ତ୍ରୀ ହେବା ପାଇଁ ବା ଏମଏଲଏ ହେବା ପାଇଁ ହେଲେ କାହିଁ ମନା କରିବା? ଆପଣ ଦେଖିବେ, କାନାଡ଼ାରୁ ଯାଇକରି ଆମର ଭାରତୀୟ ଶିଖ ମାନେ ସେଠି ଜାଗାର ହେଇଗଲେଣି କ'ଣ, ଏମପି ମାନେ ହେଇଗଲେଣି ସେଠି। ଆମେରିକାରେ ମଧ୍ୟ ଭାରତୀୟ ବଂଶଜ ମଧ୍ୟ ସିନେଟର ବି ହେଉଛନ୍ତି। ତେଣୁ ଯଦି ସେଇଟାକୁ ଆମେ ଆଲାଉ କରିବା, ଜଣେ ଲୋକ ନାଁରେ ଅଧିକ ଭାବରେ ତାଙ୍କର ହଠାତ୍ କିନା ଯାଇକରି ସିଏ ଜଣେ ଲୋକ ଯାଇକରି ତାମିଲନାଡ଼ୁରେ ପହଞ୍ଚିଲା ପରେ ସିଏ ତାର ଯେଉଁମାନେ ବାକି ତକ ଭୋଟର କାର୍ଡ଼ ହେଇନି, ସମସ୍ତଙ୍କୁ ମେଳମାଳ କରିକିରି 5-10 ହଜାର ଭୋଟ ବଢ଼େଇ ଦେବନି? ସେ ଭୋଟର କାର୍ଡ଼ କରେଇଦେବ ସିଏ ଲାଗି ପଡ଼ିକିରି, କାରଣ ତାଙ୍କ ଠିକଣା ଅଛି। ସେମାନେ ଚାହିଁବେ ତାଙ୍କର ଗୋଟେ କ୍ଷମତା ହାତରେ ରହୁ, ତାଙ୍କୁ ସେଠିକାର ଯେ ଏମଏଲଏ ପାଇଁ ଯିଏ ଠିଆ ହେବ, ସେ ଡିଏମକେ ହଉ କି ଏଆଇଡିଏମକେ ହଉ, ତାଙ୍କୁ ତେଲ ମାରୁ, ସେ ଚାହିଁବେ। ଏଇଟା ହେଉଛି ଗୋଟେ ମାନ। କିନ୍ତୁ କଥା ହେଉଛି, କେତେ ଗୁଡ଼ିଏ ନିୟମ ଆମକୁ ବି ନାଗରିକ ହିସାବରେ ମାନିବାକୁ ପଡ଼ିବ। ଦେଖନ୍ତୁ, ଇଲେକ୍ସନ କମିଶନକୁ ଦୋଷ ଦେଇପାରିନାହାନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଆଧାର କାର୍ଡ଼ଟା ଗୋଟେ one of the identification mark, ସେଇଟା ଗୋଟେ ଚିହ୍ନଟ ପାଇଁକି ସେଇଟା ସାହାଯ୍ୟ କରିବ, ତାକୁ ଆପଣ ତାକୁ କାଟି ଦେଇପାରିବେ ନାହିଁ। ଏକ ତାକୁ ବି କହିଛନ୍ତି ଯେ ଇଲେକ୍ସନ କମିଶନ ହେଉଛନ୍ତି ପାୱାରଫୁଲ୍, କ୍ଷମତାଶାଳୀ, ସିଏ ଯେଉଁଟା ସ୍ଥିର କରିବେ ସେଇଟା ମଧ୍ୟ ଫାଇନାଲ ହେବ। ତାଙ୍କୁ ସେ କହିଛନ୍ତି, ତୁମେ ଯେତେବେଳେ ଯେଉଁ ତାଲିକାଟାକୁ ଆଗତୁରା ଦିଅ, ଯାହାଫଳରେ ଜଣେ ଲୋକ ଯେତିକି ସମୟ ପାଇବା କଥା ତାଲିକା ଦେଖିବ ଏବଂ ପ୍ରତିବାଦ ବି କରିପାରିବ, କହିବ ଯେ ମୋ ନାଁଟା ତାଲିକାରୁ କଟିଯାଇଛି, କାହିଁକି କାଟିଲ ପଚାରିପାରିବ ଏବଂ ତାଙ୍କର ସଂଶୋଧନ ବି ନାଁ ହେଇପାରିବ। ଏ ସୁବିଧା ସୁଯୋଗ ଦେବା ଉଚିତ, ସମସ୍ତେ ସେୟା କହୁଛନ୍ତି। ତେଣୁ ମୁଁ ଭାବୁଛି ସେଇଟା ମଧ୍ୟ ଠିକ୍ ଉଚିତ ପଦକ୍ଷେପ। ଗୋଟେ ମଣିଷଟା ଆଜ୍ଞା ଗୋଟେ ନବୀନ ନିବାସ ଭିତରେ ବନ୍ଦୀ ଜୀବନ କେତେ ସମୟ କାଟିବ? ସେ କୁଆଡ଼େ ବାହାରକୁ ପଳେଇ ଆସିଲା, ଆପଣମାନେ ଗଣମାଧ୍ୟମ ତା ବିରୁଦ୍ଧରେ ଲାଗିଛନ୍ତି, ତାକୁ ଫଟୋ ଦେଖାଉଛନ୍ତି। କଥାଟି ହେଉଛି ଯେ ସିଏ ଯଦି ଭାବୁଥିବ ଯେ ସେ, ମୁଁ ତ ଭାବୁଛି ସେ IAS ପାଇଲା କେମିତି ବୋଲି ମୁଁ ପ୍ରଶ୍ନ କରିବି। ଜଣେ ଯଦି IAS ପାଇବା ଭଳି ସାଧାରଣ ବୁଦ୍ଧି ସମ୍ପନ୍ନ ତାଙ୍କର ଥିବ, ସିଏ ଆଉ ଥରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ବା MLA ହେବା ପାଇଁ କି ସେ କେବେ ହେଲେ ଇଚ୍ଛା ପ୍ରକାଶ କରିବେ ନାହିଁ କି ସାହସ ବି କରିବେ ନାହିଁ। ଯାହାର ମୁଖ୍ୟ ଲଜ୍ଜା ନାହିଁ ନଏ ଆମେ ତାକେ ଡରି ବୋଲିକିରି ଯେଉଁ କଥା କୁହାଯାଏ, ସେ ଜଣେ ଲଜ୍ଜାହୀନ ଯଦି ହେଇଥିବେ ପୁଣି ଆଉ ଥରେ ରାଜନୀତିରେ ପ୍ରବେଶ କରିବେ। ମୁଁ ଯେମିତି କହୁଥିଲି, ଜଣେ ଆମେରିକାରେ ରହିକିରି ପରମାନେଣ୍ଟ ରେସିଡେଣ୍ଟ ହେଇଗଲା ପରେ ସେଠିକାର ସିଏ MLA MP ପାଇଁ ସିଏ ଠିଆ ହେଇପାରୁଛି, ଠିକ୍ ଅଛି। ଇଏ ଯଦି ଆମର ଓଡ଼ିଶାରେ ତାଙ୍କର ଭୋଟର କାର୍ଡ଼ ଅଛି କି ନାହିଁ ମୁଁ ଜାଣିନି, ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ହେଲେଣି କି ନାହିଁ ମଧ୍ୟ ମୁଁ ଜାଣିନି, ତାଙ୍କର କେଉଁଠି ଜାଗା ବାଡ଼ି ଘର ଦ୍ୱାର କରିକି ଅଛନ୍ତି। ଇଏ ଯଦି ଓଡ଼ିଶାର ନାଗରିକ ହେଇକିରି ସେ ଅଞ୍ଚଳରେ ଲୋକଙ୍କ ପାଇଁ କାମ କରିବେ ଏବଂ ଯେମିତି ମୋହନ ଭାଇ ବୋଲିକି ଡାକିଦେଲେ ଷ୍ଟାଡ଼ିୟମରେ, ବାରବାଟୀ ଷ୍ଟାଡ଼ିୟମରେ ମୋହନ ମାଝୀ ସରକାର ମାନେ ମୁଖ୍ୟମନ୍ତ୍ରୀ ପଛକୁ ଚାହିଁକି ହାତ ହଲାଉଛନ୍ତି, ସିଏ ଯେମିତି ତାଙ୍କ କାନ୍ଧରେ ଯଦି କି ହାତ ପକାଇଦେବ ପାଣ୍ଡିଆନ ଭାଇ ବୋଲିକିରି କି କାର୍ତ୍ତିକ ଭାଇ ବୋଲିକିରି, ସିଏ ତାଙ୍କୁ ଯଦି ଆଦରରେ ଗ୍ରହଣ କରିନେବେ, ହୁଏତ ସେ ଲୋକଙ୍କ ନେତା ହେଇଯାଇପାରନ୍ତି। କିନ୍ତୁ ସେ ଯେ ପର୍ଯ୍ୟନ୍ତ ଏଗୁଡ଼ାକ ହେଇନାହିଁ, ଅଫିସର ବୋଲିକି ନିଜକୁ ଭାବୁଛନ୍ତି, ସାର୍ ବୋଲିକି ଶୁଣିବା ପାଇଁ ଚାହୁଁଛନ୍ତି, ସେ ପର୍ଯ୍ୟନ୍ତ ଏଇ ସ୍ୱପ୍ନ ପୂରଣ ହେବାର ସମ୍ଭାବନା ଅତ୍ୟନ୍ତ ଦୁରନ୍ତ, ଦୁରୂହ, ତା ସମ୍ଭବ ନୁହେଁ।